ଆସନ୍ତୁ ଆଜି ଜାଣିବା ନୀଳ, ହଳଦିଆ, ଧଳା, ସବୁଜ ରଙ୍ଗର ହେଲମେଟ୍ କେଉଁ କାମ ପାଇଁ ବ୍ୟବହାର କରାଯାଏ। ଆପଣ ନୋଟିସ୍ କରିଥିବେ ଯେ ହେଲମେଟ୍ର ରଙ୍ଗ ଗୋଟିଏ ରଙ୍ଗର ନଥାଏ, ବରଂ ଏହା ଅନେକ ରଙ୍ଗ ହୋଇଥାଏ, ଯେମିତିକି ଧଳା, ନୀଳ, ସବୁଜ, ହଳଦିଆ ଆଦି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଏମିତି ଅଲଗା ଅଲଗା ରଙ୍ଗ ସବୁ କ'ଣ ପାଇଁ ବ୍ୟବହାର କରାଯାଏ? ପ୍ରତ୍ୟେକ ହେଲମେଟ୍ରେ ରହିଛି ଅଲଗା ଅଲଗା କାରଣ। କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଥିବା ଶ୍ରମିକ, ଇଲେକ୍ଟ୍ରିସିଆନ୍ ଏବଂ ଇଞ୍ଜିନିୟର ସମେତ ଆହୁରି ଅନେକ ଲୋକ ମହଜୁଦ ଥାଆନ୍ତି। ଏମିତିରେ ସାଇଟ୍ରେ ସେଠାରେ ଥିବା ଲୋକମାନେ ନିଜ ନିଜ ଦାୟିତ୍ୱ ହିସାବରେ ନିର୍ଦ୍ଧାରିତ ଥିବା ରଙ୍ଗର ହେଲମେଟ୍କୁ ପିନ୍ଧନ୍ତି। ଲାଲ ରଙ୍ଗର ହେଲମେଟ୍ ଫାୟାର ଫାଇଟର୍ସ ପିନ୍ଧନ୍ତି। ଆପଣ ନୋଟିସ୍ ବି କରିଥିବେ ଯେ ନିଆଁକୁ ଆୟତ୍ତ କରୁଥିବା କର୍ମଚାରୀ ଏହି ରଙ୍ଗର ହେଲମେଟ୍ ପିନ୍ଧିଥାନ୍ତି। ସବୁଜ ରଙ୍ଗର ହେଲମେଟ୍ ସାଧାରଣତଃ କୌଣସି ସାଇଟ୍ର ସେଫ୍ଟି ଅଧିକାରୀ ନଚେତ୍ ଇନ୍ସପେକ୍ଟର ପାଇଁ ଥାଏ। ଏହା ସହିତ ଚାକିରିରେ ନୂଆ ଜଏନ୍ କରିଥିବା କିମ୍ବା ଟ୍ରେନିଂରେ ଥିବା ଲୋକ ମଧ୍ୟ ସବୁଜ ରଙ୍ଗର ହେଲମେଟ୍ ପିନ୍ଧନ୍ତି। ଭିଜିଟର୍ସ କିମ୍ବା କ୍ଲାଇଣ୍ଟ ପାଇଁ ଗ୍ରେ ରଙ୍ଗର ହେଲମେଟ୍ ରହିଥାଏ। କିଛି ସାଇଟ୍ରେ ପିଙ୍କ କଲର୍ର ହେଲମେଟ୍ ମଧ୍ୟ ରହିଥାଏ। ଯଦି କୌଣସି ଦିନ କିଏ ନିଜର ହେଲମେଟ୍ ଭୁଲି ଯାଇଛନ୍ତି, ତ ସେ ସେହି ଦିନ ପିଙ୍କ ହେଲମେଟ୍ ପିନ୍ଧିପାରିବେ। ହଳଦିଆ ରଙ୍ଗର ହେଲମେଟ୍ ସାଇଟ୍ରେ କାମ କରୁଥିବା ମଜୁରିଆଙ୍କ ପାଇଁ ଥାଏ। ଏଥିରେ ଭାରି ମେସିନାରୀ ସଞ୍ଚାଳିତ କରୁଥିବା କିମ୍ବା ସାମାନ୍ୟ ନିର୍ମାଣ ଶ୍ରମ କାର୍ଯ୍ୟ କରୁଥିବା ମଜୁରିଆ ସାମିଲ ହୋଇଥାନ୍ତି। କମଳା ରଙ୍ଗର ହେଲମେଟ୍ ସାଧାରଣତଃ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ରହିଥାଏ। ନୀଳ ରଙ୍ଗର ସେଫ୍ଟି ହେଲମେଟ୍ ସାଇଟ୍ରେ କାମ କରୁଥିବା ଇଲେକ୍ଟ୍ରିସିଆନ୍ କିମ୍ବା କାର୍ପେଣ୍ଟର ହିଁ ପିନ୍ଧିଥାନ୍ତି।